ଖୋର୍ଦ୍ଧା ଡିଭିଜନ ଟାଙ୍ଗି ବନଖଣ୍ଡ ଭୂଷଣପୁର ପାତ୍ରପଡ଼ାରେ ବନ ବିଭାଗର ଚଢ଼ାଉ। ବନ୍ୟଜନ୍ତୁ ଶିକାର କରି ମାଂସ ବିକ୍ରି କରୁଥିବା ସୂଚନା ପାଇ ଟାଙ୍ଗି ବନ ବିଭାଗର ଚଢ଼ାଉ। ବାରହା ମାଂସ, ଜିଅନ୍ତା ଗୋଧି, ଝିଙ୍କ କାଠି, ମାଂସ କାଟିବା ପାଇଁ ବ୍ୟବହୃତ କଟୁରୀ ଜବତ, ୨ ଅଟକ। ଅନ୍ୟ ଶିକାରୀମାନେ ଜଙ୍ଗଲ ମଧ୍ୟରେ ଫେରାର ହୋଇଯାଇଥିବା ବେଳେ ବନ ବିଭାଗ ସେମାନଙ୍କୁ ଧରିବା ପାଇଁ ଚେଷ୍ଟା ଜାରି ରଖିଛି। ଶିକାରୀମାନେ ଜଙ୍ଗଲ ମଧ୍ୟରେ କରେଣ୍ଟ ଲଗାଇ ବିଷ ପ୍ରୟୋଗ କରି ବନ୍ୟଜନ୍ତୁ ଶିକାର କରି ମାଂସ କାଟି ବିକ୍ରି କରୁଥିବାର ସୂଚନା ଜଣାପଡ଼ିଛି। ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।